ଆଜି ଆମେ ସ୍ଫଟିକୀକରଣ ପ୍ରଣାଳୀକୁ ପରୀକ୍ଷା ଦ୍ୱାରା ବୁଝାଇବା। ଆଜି ଆମ ପାଖରେ ଗୋଟିଏ ବୁନସେନ୍ ବର୍ଣ୍ଣର, ଗୋଟେ ଷ୍ଟାଣ୍ଡ, ଦୁଇଟି ବିକର ଏବଂ ଏକ ୱାଚ୍ ଗ୍ଲାସ୍, ତା ସହିତ ଏବଂ ଫିଲ୍ଟର ପେପର ସହିତ ଆମ ପାଖରେ କପର ସଲଫେଟ୍ ଅଛି। ଆମେ ପ୍ରଥମେ ବିକର ୱାଚ୍ ଗ୍ଲାସ୍ରେ କିଛି ପାଣି ନେବା। ସେଠାରେ କିଛି କପର ସଲଫେଟ୍ ମିଶାଇବା। ଏବେ ଆମ ପାଖରେ ଥିବା କପର ସଲଫେଟ୍ର ଦ୍ରବଣକୁ ଫିଲ୍ଟର କାଗଜ ଦ୍ୱାରା ପରିସ୍ରବଣ କରିବା। ପ୍ରଥମେ ଆମେ ଏଇ ବିକରରେ କିଛି ପାଣି ନେବା। ଏବେ ଆମେ ଫିଲ୍ଟର କାଗଜ ମାଧ୍ୟମରେ ଏଇ ଦ୍ରବଣକୁ ପରିସ୍ରବଣ କରିବା। ପ୍ରଥମେ ଆମେ ବିକର ଉପରେ ଏଇ ଫିଲ୍ଟର କାଗଜକୁ ଏକ ଫନେଲ ଆକୃତି ଦେଇ ଏହା ଉପରେ ରଖିବା ଏବଂ ଏହାକୁ ତା ଉପରେ ଢାଳିବା। ଏହାପରେ ଆମେ ଏଇ ଦ୍ରବଣଟିକୁ ଏହାପରେ ଆମେ ଆମ ପାଖରେ ଥିବା ଦ୍ରବଣକୁ ଗରମ କରିବା। ପ୍ରଥମେ ଆମେ ଏହାକୁ ଗରମ କରିବା ପାଇଁ ଏକ ଷ୍ଟାଣ୍ଡ ଉପରେ ୱାୟାର ଗଜ୍ ରଖିବା ଏବଂ ଏହାକୁ ଆମେ ସିଧାସଳଖ ଗରମ କରିବା ନାହିଁ। ଏକ ବିକର ମଧ୍ୟରେ ଏହାକୁ ପାଣି ନେବା ଏବଂ ଏହାକୁ ଏଇ ଷ୍ଟାଣ୍ଡ ଉପରେ ରଖିବା ଏବଂ ଏ ବିକର ଉପରେ ଏ ୱାଚ୍ ଗ୍ଲାସ୍ ଭିତରେ ଥିବା ଦ୍ରବଣକୁ ଏହା ଉପରେ ରଖିବା। ଏହାପରେ ବୁନସେନ୍ ବର୍ଣ୍ଣରକୁ ଜଣାଇବା। ଏହାପରେ ଆମେ ଏଇ ଦ୍ରବଣକୁ ଯେ ଗରମ ହେଇସାରିଛି, ଏହାପରେ ଏଇ ବୁନସେନ୍ ବର୍ଣ୍ଣରକୁ ବନ୍ଦ କରିଦେବା। ଏହାପରେ ବିଶୁଦ୍ଧ କପର ସଲଫେଟ୍ ପାଇବା ପାଇଁ ଏଇ ଦ୍ରବଣ ୱାଚ୍ ଗ୍ଲାସ୍ ଉପରେ ଏକ କାଗଜ ରଖିଦେବା। ଏହା ଯେତେ ପର୍ଯ୍ୟନ୍ତ ଏହା ଥଣ୍ଡା ହେଇନାହିଁ, ସେତେ ପର୍ଯ୍ୟନ୍ତ ଏଇ କାଗଜ ତା ଉପରେ ରହିବ। ଏହା ଥଣ୍ଡା ହେଲା ପରେ ୟା ଉପରେ କିଛି ସ୍ଫଟିକ ଲାଗିଯାଇଥିବ, ସେଗୁଡ଼ା ହେଉଛି ଆମର ବିଶୁଦ୍ଧ କପର ସଲଫେଟ୍। ଏହି ପଦ୍ଧତି କହିବା ସ୍ଫଟିକୀକରଣ ପଦ୍ଧତି। ଏହାପରେ ଆମେ ଏହାଦ୍ୱାରା ଆମେ ପାଇଛେ ବିଶୁଦ୍ଧ କପର ସଲଫେଟ୍।